ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପାଞ୍ଚଟି ପତ୍ର ଆସିଛି, କିନ୍ତୁ ତାଠୁ ଚାରି ଗୁଣରୁ ଅଧିକ ଲୋକ ଅନଲାଇନକୁ ଆସିଗଲେଣି। ଆମ କାର୍ଯ୍ୟକ୍ରମର ଏକ ଦଫା ଆଭିମୁଖ୍ୟ ହେଲା ଯେ ଯେତେ ଅଧିକ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟରେ ଆମେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ମିଳିଲେ ପର୍ଯ୍ୟାୟକ୍ରମରେ ଆପଣମାନଙ୍କ ପତ୍ର ପଢ଼ିବି, ଭୁଲ ଥିଲେ କ୍ଷମା ଦେବେ, କିନ୍ତୁ ପତ୍ରରୁ ଆରମ୍ଭ କରିବା। ଏହି ପତ୍ରଟି ଲେଖିଛନ୍ତି ପି ଭାସ୍କର ରାଓ, ବଡ଼ବଜାର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ବାଣିଜ୍ୟ ବ୍ୟବସାୟରେ ବହୁତ ଭଲ କରିଥିଲି। ଦୁଇଟା ପୁଅକୁ ପାଠ ପଢ଼େଇଲି, ସେମାନେ ବେଙ୍ଗଲୋରରେ କାର୍ଯ୍ୟରତ, କିନ୍ତୁ ସେମାନେ ମଧ୍ୟ କରୋନା କୋଭିଡ଼ରେ ଚାକିରିରୁ ବହିଷ୍କାର ହୋଇଗଲେ। ମୋ ଅବସ୍ଥା କହିଲେ ନ ସରେ, ବହୁତ ଋଣ ହେଇଯାଇଛି। ବ୍ୟାଙ୍କ ଚାରିଥର ରେଜିଷ୍ଟର ନୋଟିସ୍ ପଠାଇ ନିଲାମ କରିବାକୁ କହିଲାଣି। ମୁଁ ତାକୁ କେବଳ ସମୟ ମାଗୁଛି। ମୋର ବଡ଼ କଷ୍ଟ, ଯାହା କହିଲେ ଆପଣ ବୁଝିପାରିବେ, କିନ୍ତୁ ମୋର ବିନୀତ ଅନୁରୋଧ, 23/10 ପାଇଁ କେବେଠୁ ଭଲ ଆସିବ? ଆପଣଙ୍କର ବାର୍ଷିକ ରାଶିଫଳ ଦେଖିଲି, ସେଥିରେ ଆପଣ କହିଛନ୍ତି କଳିଙ୍ଗ ଟିଭି 30 ତାରିଖରେ ଯେ ଅତ୍ୟନ୍ତ ଶୁଭ। କୌଣସି ପ୍ରତିକାର କରିବି କି? ପରିବାରର କଥା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ, ଦିନେ ଖାଇଲେ ଦିନେ ରହୁ ଉପବାସରେ ରହୁଛୁ। ଏଣୁ ଆମେ ସମସ୍ତେ ପରିବାରର ଜାତକ ନେଇ ଆପଣଙ୍କୁ ଦେଖାଇବାକୁ ବହୁତ ଇତିହାସ ଲେଖି ସମୟ ନାହିଁ ଆଜ୍ଞା, ଦେଖ ଚାହୁଁଛୁ। ଆପଣ ତ ପ୍ରତି ମାସରେ ଆସନ୍ତି ଛତ୍ରପୁର, ଏବେ ନିକଟ ଭବିଷ୍ୟତରେ ଆସିବାର ଅଛି ଆଜ୍ଞା। କାହିଁକି ଆପଣ ଏତେ ଦୟନୀୟ କଥା ଲେଖନ୍ତୁ ନାହିଁ, ସମୟ ନାହିଁ, ମୁଁ ଇତିହାସ ପଢ଼ିଲା ପରେ ପଢ଼ିପାରିବି ନାହିଁ। ଲେଖନ୍ତୁ, ନିଶ୍ଚିତ ଭାବରେ ଆଗକୁ ଯେଉଁ ଛୁଟି ଦିନ ପଡ଼ିଲେ ମୁଁ ଯାଏ ଛତ୍ରପୁର, ଦେବାଶିଷ ନିବାସ, ଗାର୍ଲସ ହାଇସ୍କୁଲ ରୋଡ଼। ଲେଖିବେ, 22 ଏଇ ଜାନୁଆରୀ ମାସ ରବିବାର ପଡ଼ିବ, 22, 23 ନେତାଜୀ ଜୟନ୍ତୀ ଛୁଟି ଅଛି, 24, 25, 26 ଶ୍ରୀ ପଞ୍ଚମୀ ଦିନ ମୁଁ ଛତ୍ରପୁରରେ ରହିବି। ଏଣୁ ଆପଣ ତିନିଟାରୁ ଅଧିକ ଜଣଙ୍କର ଜାତକ ମୁଁ ଦେଖେ ନାହିଁ, ଏଣୁ ତିନି ଜଣଙ୍କର ଜାତକ ନେଇକି ଆସିବେ, ଦେଖେଇବେ। ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ, ତେଣୁ ଗହଳି ବେଶୀ ହେଉଛନ୍ତି। ଏଣୁ ମୁଁ ମୋ ମ୍ୟାନେଜରର ନମ୍ବର ଦେଉଛି, ସେଇ ନମ୍ବରରେ ନାଁକୁ ପଞ୍ଜୀକରଣ କରିବେ, ଜାତକ ଧରିକି ଆସିବେ। ଜାନୁଆରୀ 22 ରବିବାର, 23 ସୋମବାର ନେତାଜୀ ଜୟନ୍ତୀ, 24 ମଙ୍ଗଳବାର, ବୁଧବାର ମୁଁ ଥିବି। ଲେଖନ୍ତୁ, 9437357979। ମ୍ୟାନେଜରକୁ ଫୋନ୍ କରିବେ, ତା ନାଁ ଚିରଞ୍ଜୀବୀ, ନାଁ ପଞ୍ଜୀକରଣ କରିବେ। ଆସନ୍ତୁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ସବୁ ଜିନିଷର ପ୍ରତିକାର କହିବି। ଆର ପତ୍ରଟି ଦେଖିବା। ଇଏ ଲେଖିଛନ୍ତି ସ୍ୱୟଂପ୍ରଭା ମିଶ୍ର, ପୁରୀରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୁଁ ବ୍ୟାଙ୍କରେ ଚାକିରି କରେ, ବୟସ ମୋର 32 ହେଇଗଲାଣି, ମୁଁ ବିବାହ ହେଇନାହିଁ, ମୋ ବାପା ନାହାନ୍ତି, ମା ଏକମାତ୍ର, ସବୁବେଳେ କାନ୍ଦୁଛି, ମୋ ବିବାହ କେବେ ହେବ? ତେଣୁ ଦୟାକରି ଶୀଘ୍ର ବିବାହ ପାଇଁ ପ୍ରତିକାର କହିବେ। ଆବଶ୍ୟକ ସ୍ଥଳେ ନିଶ୍ଚିତ ଭାବେ କହିଲେ ମୁଁ ଆପଣଙ୍କ ମୋ ପାଖକୁ ଆଇବା ଦରକାର ନାହିଁ। ଲେଖନ୍ତୁ, ଆପଣଙ୍କର ଦେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଶ୍ରୀପଞ୍ଚମୀ ଆସୁଛି ଆଜ୍ଞା, 26 ଜାନୁଆରୀ 2023 ଗୁରୁବାର ପଡ଼ିବ, ଶ୍ରୀପଞ୍ଚମୀ ପଡ଼ିବ, ସେଦିନ ରିପବ୍ଲିକ ଡେ ବି ପଡ଼ିବ। ବିବାହ ପଞ୍ଜିକାରେ ବିବାହ ଯୋଗ ରହିଛି। ସେଇ ତାରିଖ ଠାରୁ 17/7/2023 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ କାହାକୁ କୁହାଯାଏ?
ପୂର୍ବ ଉତ୍ତର କୋଣକୁ ଐଶାନ୍ୟ ଈଶାଣ ବସନ୍ତି, ଇଷ୍ଟ ବସନ୍ତି। ବିବାହ ପ୍ରସ୍ତାବ ଆସିବ, ନିଶ୍ଚିତ ଭାବରେ ପାରମ୍ପରିକ ରୀତିରେ ବିବାହ କରିବେ। ଶୀଘ୍ର ବିବାହ ପାଇଁ ବିବାହ ଯୋଗ ଯନ୍ତ୍ର, ବିବାହ ବାଧା ନିବାରଣ ଯନ୍ତ୍ର, କାତ୍ୟାୟନୀ ଯନ୍ତ୍ରକୁ ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଯେହେତୁ କି ଆପଣଙ୍କର ଶ୍ରୀପଞ୍ଚମୀ ବେଳକୁ ପଡ଼ୁଛି, ପୂଜା କଲେ ସେଇ ଜଷ୍ଟ ଆପଣ 3 ମାସ ମଧ୍ୟରେ ନିଶ୍ଚିତ ଭାବରେ ପାରମ୍ପରିକ ରୀତିରେ ବିବାହ ବନ୍ଧନରେ ବାନ୍ଧି ହେବେ। କୌଣସି ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି, ନକ୍ଷତ୍ର, ପ୍ରଶ୍ନ ଝିଅ।
ଆଜ୍ଞା ସାର୍, ରୋହିଣୀ ବୃଷ, 4/2।
4 ହେଲା ରୋହିଣୀ ନକ୍ଷତ୍ର, 2 ହେଲା ବୃଷ ରାଶି, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ। ଝିଅ ମା ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେବ। ରୋହିଣୀ ବୃଷ 4/2। କ'ଣ ଜାଣିବ ଝିଅ?
ଆଜ୍ଞା, ତାର ମ୍ୟାରେଜ ବିଷୟରେ ଆଉ ତାଙ୍କ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଥିଲି।
କ'ଣ ପାଠ ପଢିଛ ମା?
ଆଜ୍ଞା, ମୋର ଗ୍ରାଜୁଏସନ କମ୍ପ୍ଲିଟ୍ ସରିଛି।
ଆଉ?
କମ୍ପ୍ୟୁଟର ବି ସରିଯାଇଛି।
ହଁ, ସେଇ ପାଠଟା କୁହ। ଆଉ ଗ୍ରାଜୁଏସନ କଳା ବିଜ୍ଞାନ ନାଇଁ ହବନି ଲୋ ମା। ଡିଜିଟାଲ ଇଣ୍ଡିଆ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଇଛି। ତେଣୁ କେମିତି ଜାଣିବେ? ପ୍ରଥମେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ, ଆମଦାନୀ ରପ୍ତାନୀ ଉଦ୍ୟୋଗ, ଏକ୍ସପୋର୍ଟ ଇମ୍ପୋର୍ଟ ଅଥରିଟିରେ ନିଶ୍ଚିତ ଭାବରେ 31/3/2023 ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ତାପରେ ବିବାହ କରିବେ। ପ୍ରଥମେ you test me, then trust me. ତାପରେ 14/4/2023 ଶୁକ୍ରବାର ପଡ଼ିବ, ଓଡ଼ିଆ ନୂଆ ବର୍ଷ ପଡ଼ିବ, ବିଷୁବ ସଂକ୍ରାନ୍ତି, ପଞ୍ଜିକା ଆରମ୍ଭ ହେବ। ତା ପୂର୍ବରୁ ଚାକିରିରେ ଅବସ୍ଥାପିତ ହୋଇସାରିଥିବେ। ନୂତନ ପଞ୍ଜିକା ପ୍ରକାରେ ଲେଖାଯିବ। 28/4/2023 ମଧୁସୂଦନ ଜୟନ୍ତୀ, ବିବାହ ଯୋଗ ରହିଛି। 28/4/2023 ଠାରୁ 17/7/2023 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 17/12/2023 ମଧ୍ୟରେ ବିବାହ ନିଶ୍ଚିତ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଯେଉଁ ଜୀବନ ସାଥୀ ରାଶି ଲେଖ ଝିଅ, ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ପାଇଁ ପୃଷ୍ଠା 320 ଶ୍ଲୋକ 414ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ରାଜଜୋଟକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। କଂଗ୍ରାଚୁଲେସନ ଜଣାଉଛି। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
Hello sir.
Jagannath ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି, ନକ୍ଷତ୍ର, ପ୍ରଶ୍ନ।
ସାର୍, ବୃଷ ରାଶି, 3/2।
କୃତିକା ନକ୍ଷତ୍ର, ବୃଷ ରାଶି, 3/2, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ। ସାର୍, କ'ଣ ଜାଣିବେ କୃତିକା ବୃଷ 3/2?
ସାର୍, ନିଜ ଜବ୍ ବିଷୟରେ ଜାଣିବାର ଅଛି।
ହଁ, ନିଜର ଯୋଗ୍ୟତା କୁହନ୍ତୁ।
ସାର୍, ବିଏସସି କମ୍ପ୍ଲିଟ୍ ଫିଜିକ୍ସ ଅନର୍ସରେ, ତାପରେ ସାର୍ କମ୍ପିଟେଟିଭ ପାଇଁ ପ୍ରିପାରେସନ କରୁଛି।
କରନ୍ତୁ। ବିଏସସି, ଏମଏସସି ଆଉ କାମ ଦେବନି ଆଜ୍ଞା। ସରକାର ସବୁ ଡିଜିଟାଲ ଇଣ୍ଡିଆ କହିଲେଣି, ପ୍ରତିଦ୍ୱନ୍ଦିତାମୂଳକ ପାଇଁ ପ୍ରସ୍ତୁତି ପଥରେ ଲାଗିଛନ୍ତି। କଂଗ୍ରାଚୁଲେସନ। କାହିଁକିନା ସୂର୍ଯ୍ୟ ଯେତେବେଳେ ଉଦୟ ହେବେ ପାଣି ଭିତରୁ, ସାଙ୍ଗେ ସାଙ୍ଗେ ମୁଣ୍ଡ ଉପରକୁ ଯାଆନ୍ତିନି, ସମୟ ଲାଗେ ସୂର୍ଯ୍ୟଙ୍କୁ, ଯିଏକି ସକଳ ଶକ୍ତିର ଆଧାର। ଯେହେତୁ କି ଆପଣଙ୍କ ପାଇଁ ଭଲ ସମୟ ଆସିଛି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଜାତୀୟ ସ୍ତର ନାହିଁ ଆପଣଙ୍କର, ମୁଁ କହିବି ଯେ ପ୍ରାଦେଶିକ ସ୍ତରରେ, ନ୍ୟାସନାଲ ଲେଭେଲ ନାହିଁ, ଷ୍ଟେଟ୍ ଲେଭେଲର ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। କିନ୍ତୁ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ରାଶି ନକ୍ଷତ୍ର ପ୍ରଶ୍ନ ଆଜ୍ଞା।
ହଁ, ରାଶି ହେଉଛି ଆପଣଙ୍କର 4/11/1981।
ଏଇଟା ରାଶି ନାହିଁ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ।
ରାଶି ହେଉଛି ଆପଣଙ୍କର 21 ବାଇ 22/10।
ହଁ, ଶ୍ରବଣା ନକ୍ଷତ୍ର 22 ହେଲା ଶ୍ରବଣା ନକ୍ଷତ୍ର, 10 ହେଲା ମକର ରାଶି, ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା ଭୋଗ ହେବ, ଏହାପରେ 16 ବର୍ଷ ବୃହସ୍ପତି। 22/10 ଶ୍ରବଣା ମକର। କ'ଣ ଜାଣିବେ ସାର୍?
ବିଜନେସ୍ କ୍ଲିକ୍ କରୁନି, ବିଜନେସ୍ ସବୁ ଠପ୍ ହେଇକି ପଡ଼ିଛି।
ଆଜ୍ଞା ଆଜ୍ଞା।
ଦୁନିଆ ଋଣ, ବିଜନେସ୍ ଆଜ୍ଞା, ବ୍ୟବସାୟ ଚାଲୁନି ଠିକ ସେ, ଋଣ ବହୁତ ଲୋନ କରିଦେଇଛୁ।
ମାନୁଛି, ଏକମତ। କରିଦେଇଛନ୍ତି, କରୁନାହାନ୍ତି। ବ୍ୟାକରଣ ସମୟର ତିନୋଟି ସନ୍ତାନ, was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ, ସମୟର ତିନୋଟି ସନ୍ତାନ। ଆପଣ ଦେଖିଲେ ଆଜ୍ଞା, 30 ତାରିଖ ଦିନ ମୁଁ ଶୁକ୍ରବାର ଦିନ ଏଠି ବସିକିରି କହିଥିଲି ବାର୍ଷିକ ରାଶିଫଳ। ଏପରିକି କେ ନ୍ୟୁଜ୍ରେ ମଧ୍ୟ କୁହାହେଇଛି, ଆପଣଙ୍କର ୟୁଟ୍ୟୁବରେ ଅଛି। ଆପଣଙ୍କର ବର୍ତ୍ତମାନ ମକର ରାଶି ପାଇଁ ଭଲ ସମୟ ଆସିଥିଲା। ମାଲି ମକଦ୍ଦମା ବିଚାରାଧୀନ ଥିଲେ ଆପଣଙ୍କ ସପକ୍ଷରେ ରାୟ ଯିବ। ଆର୍ଥିକ କ୍ଷତି ହେଲେ ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ଋଣ ପରିଶୋଧ କରିବେ, ନିଜକୁ ପ୍ରତିଷ୍ଠା କରିପାରିବେ। ଆପଣ କାନ୍ଦ କାନ୍ଦ ଅବସ୍ଥାରେ କହିଲେ 22/10 ପାଇଁ ବ୍ୟତିବ୍ୟସ୍ତ ହେବାର ନାହିଁ। କିନ୍ତୁ ଆପଣ କହିବେ ଆଜ୍ଞା ଟିଭିରେ ବସିକି ଆପଣ କହୁଛନ୍ତି ନା, ଆମକୁ ନୋଟିସ୍ ଆସିଲେ ଭାତ ପାଟିକି ଯାଉନି, ଏକଥା କହିବେ। ଏଣୁ ପ୍ରତ୍ୟେକ ଜିନିଷର ଗୋଟେ ସମାଧାନର ସୂତ୍ର ଅଛି। ପୃଥିବୀରେ କୌଣସି ଦେଶ ନାହିଁ କି କୌଣସି କାରଖାନା ନାହିଁ ଯେଉଁଟାକି ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆରି ହେଲା ମାନେ ଚାବି ରହିବ। Where there is a problem there is a solution. ବ୍ୟତିବ୍ୟସ୍ତ ହେବାର ନାହିଁ। ଯେକୌଣସି ଗୁରୁବାର ଦିନ ପୂଜା ଘର ହେଉ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟାବେଳା 11 ଥର ପଢ଼ନ୍ତୁ। 3 ସପ୍ତାହ ମଧ୍ୟରେ ରେଷ୍ଟ ଖଣ୍ଡନ ହୋଇ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ହେବ। ମନ୍ତ୍ର ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱା। ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ ଦେଇକି 11 ଥର କରନ୍ତୁ। 3 ସପ୍ତାହ ମଧ୍ୟରେ ଉନ୍ନତି ହେବ। ପୁଣି ମୋ କାର୍ଯ୍ୟକ୍ରମରେ ଆପଣ ରିପୋର୍ଟ କମ୍ପ୍ଲେନ୍ ଜଣାଇ ପାରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ, ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
8 4।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4, ଦେବତା ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା। ପୁଷ୍ୟା କର୍କଟ 8/4, କ'ଣ ଜାଣିବ ଝିଅ?
ସାର୍, ତାଙ୍କର ବାହାଘର ଟିକେ କୋଉଠି ହେଇପାରୁନି।
ଏବେ ହବ ମା, ଏବେ ହବ। ପ୍ରସ୍ତୁତି ପଥରେ ଲାଗନ୍ତୁ। ଯଦି ନ ହବ ମୁଁ ଜ୍ୟୋତିଷ ବିଦ୍ୟା ଛାଡ଼ିଦେବି। ମାନେ ଆପଣଙ୍କୁ 23 ବର୍ଷ ହେଲା ଟିଭିରେ କହୁଛି, 48 ବର୍ଷ ହେଲା ହାଇକୋର୍ଟରେ ଓକିଲାତି କଲି, 40 ବର୍ଷ ହେଲା ଗବେଷଣା। ସମୟର ପରିପକ୍ୱତା। Time never waits to anybody. Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by watch, attitude and mood. କର୍କଟ ରାଶିର ଖାଲି ଅସୁବିଧା କର୍କଶ ସ୍ୱଭାବ, ନାକ ଅଗରେ ରାଗ। କିନ୍ତୁ ବିବାହ କଥା ପଚାରିଛନ୍ତି, ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି କର୍କଟ, ଲେଖିଲେ କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଲାଗି ପଡ଼ନ୍ତୁ, ହଠାତ୍ ହବ। ଲେଖନ୍ତୁ, ଶ୍ରୀପଞ୍ଚମୀ 26 ଜାନୁଆରୀ 2023 ଗୁରୁବାର, ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ, କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 17/12/2023 ମଧ୍ୟରେ ବିବାହ ନିଶ୍ଚିତ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଛି ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଝିଅର ମିଥୁନ ରାଶି, କଣ କେମିତି ପାଠ ଫାଠ ପଢିବ ଟିକେ।
ନାଇଁ, ମିଥୁନ ରାଶି ନକ୍ଷତ୍ର ଜାଣିଛନ୍ତି ଆଜ୍ଞା?
ନା। ତାର 14।
ମନେ ପକେଇ ଦଉଛି ଝିଅ, କାଳେ ମନେ ପଡ଼ିପାରେ। 5/3 ମୃଗଶିରା ମିଥୁନ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 6/3 ଆଦ୍ରା ମିଥୁନ, ଜନ୍ମ ବେଳକୁ ରାହୁ ମହାଦଶା। 7/3 ପୁନର୍ବସୁ ମିଥୁନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା।
ଆଦ୍ରା, ଆଦ୍ରା।
ଭଲ ଚାଲିଛି।
ଆଦ୍ରା।
ତମେ ପ୍ରଶ୍ନ କୁହ ଝିଅ ମିଥୁନ ରାଶି ପାଇଁ।
ପାଠ କଣ କେମିତି ପଢିବ ଝିଅ?
କେତେ ବୟସ ହେଲା?
9 ବର୍ଷ।
9 ବର୍ଷରେ ପଚାରିବାଟା ଏକା ଭୁଲ। ମାର୍କଣ୍ଡ ପୁରାଣରେ କୁହାଯାଇଛି, 12 ବର୍ଷ ପର୍ଯ୍ୟନ୍ତ ସନ୍ତାନ ସନ୍ତତି ମାନେ ବାପା ମାର ଭାଗ୍ୟ ଦ୍ୱାରା ପ୍ରଭାବିତ ହୁଅନ୍ତି। ତଥାପି ଆପଣଙ୍କୁ ଯେ ହେଲେ ବାପା ମା ଗର୍ଭରେ ଧରିବା ଲୋକର ଆକୁଳତା ବେଶୀ, ସେଥିରେ ଭୁଲ କିଛି ନାହିଁ। କିନ୍ତୁ ସମୟ ଆଜ୍ଞା, ସବୁ ସମୟ ହେଉଛି ବଡ଼ ବଳବାନ। ଏଣୁ ଆପଣଙ୍କର ଯାହା ହଉ ଯେଉଁ ଆଶା ରଖିଛନ୍ତି ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଆପଣଙ୍କର ଗଣେଶଙ୍କ ଯନ୍ତ୍ର ଆଉ ନୀଳ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍। 7 ଥର ସରସ୍ୱତୀଙ୍କ ମନ୍ତ୍ର। ସିଏ ନ ପଢ଼ୁ, ଆପଣ ତା ପାଇଁ ପଢ଼ନ୍ତୁ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ, ଆପଣ ଛୁଆ ପାଇଁ ପଢ଼ିଲେ ମମ ପୁତ୍ର ବା ମମ କନ୍ୟା କଣ୍ଠେ। ଆପଣ ଟିକେ ଚୁଲଚୁଲିଆ ହେଉଛି ବୋଲି ବ୍ୟତିବ୍ୟସ୍ତ ହେଇଗଲେ। ଆପଣ ପିଲାବେଳେ ହେଉଥିଲେ, ମୁଁ ବି ପିଲାବେଳେ ହେଉଥିଲି ଆଜ୍ଞା। ପିଲାମାନଙ୍କର ପାଦ ଚଞ୍ଚଳ, ଯୁବକମାନଙ୍କର ଲୋମ ଚଞ୍ଚଳ, ଆମ ପରି ବୁଢ଼ା ପ୍ରୌଢ଼ମାନଙ୍କର ପାଟି ଚଞ୍ଚଳ। ବ୍ୟତିବ୍ୟସ୍ତ ହୁଅନ ମା, ଭଲ ସମୟ ଚାଲିଛି। ନିଶ୍ଚିତ ଭାବେ ପୂଜା ଅର୍ଚ୍ଚନା କର। ମନ୍ତ୍ରର ଅର୍ଥ ମନ ତ୍ରାହ୍ୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ମିଳେ। ନିଶ୍ଚିତ ଗୋଟେ ଭଲ ମଣିଷ ହବ, ପାଠ ବି ପଢ଼ିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ।
ଦ୍ୱିଜା ମେଷ।
ଆଜ୍ଞା?
ଦ୍ୱିଜା ମେଷ।
ଦ୍ୱିଜା ମେଷ 2/1 ମାନବ ଗଣ। ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା। କ'ଣ ଜାଣିବ ମା ଦ୍ୱିଜା ମେଷ 2/1?
ସାର୍, କରଜ ବହୁତ ଆମର କରିଦେଇଛୁ, କଣ କଲେ କରଜରୁ ମୁକ୍ତ ପାରିବୁ?
ଆଜ୍ଞା। ଆଜ୍ଞା।
କରଜ ବହୁତ କରିଦେଇଛୁ ସାର୍।
ବର୍ତ୍ତମାନ ତ ଭଲ ଚାଲିନି ଝିଅ ମା, କିନ୍ତୁ ଆଗକୁ ଆସିବ, ବ୍ୟତିବ୍ୟସ୍ତ ହୁଅନ। ନିଶ୍ଚିତ ଭାବେ ଆପଣ 1.5 ବର୍ଷ ହେଲା ହଇରାଣ, ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ହବ କେବେ ଆଜ୍ଞା? ଏଇ 19 ତାରିଖ ଆଜ୍ଞା, ଏଇ 19 ତାରିଖ ଦିନ ଶନି ଚଳନ ହେବେ ମକର ରାଶିରୁ କୁମ୍ଭ ରାଶିକୁ 2 ବର୍ଷ 6 ମାସ ପାଇଁ। ଆପଣ ଦେଖିବେ ଘର ପୂର୍ଣ୍ଣାଙ୍ଗ କରିବେ, ଅର୍ଥ ମିଳିବ। ଏପରିକି ଋଣ ପରିଶୋଧ କରିବା ପାଇଁ ଏକାଧିକ ଉପାୟରେ ମଧ୍ୟ ଅର୍ଥ ଆସିବ, ପ୍ରତିକାରର ଆବଶ୍ୟକତା ନାହିଁ। ଏପରିକି 14/4/2023 ଆପଣଙ୍କର ଶୁକ୍ରବାର ପଡ଼ିବ, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି। ଧନକାରକ ଗ୍ରହ ବୃହସ୍ପତି ଯିଏକି ମୀନ ରାଶିରେ ନିଜ ଘରେ ଥିଲେ, ସିଏ ମେଷ ରାଶିକୁ ଯିବେ, ଲଗ୍ନକୁ ଯିବେ। ତେଣୁ ଯେନ ତେନ ପ୍ରକାରଣେ ଅର୍ଥ ଆସିବ। ପରିକଳ୍ପିତ ଯୋଜନା ବା ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ, ଗୃହ ପ୍ରବେଶ କରିବେ, ପ୍ରତିଷ୍ଠା କରିବେ।
ତିଳେ ମାତ୍ର ସନ୍ଦେହ କରନ୍ତୁ ନା। ସମୟର ମଧ୍ୟ ତିନୋଟି ସନ୍ତାନ। Time is also having three children. Who are they? Was, is and shall. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଏଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖ, ଭବିଷ୍ୟତର ସ୍ୱପ୍ନ ଦେଖ, ଘର ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ରିପୋର୍ଟ କମ୍ପ୍ଲେନ୍ ଜଣେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ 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 ଆଜ୍ଞା, ନମସ୍କାର।
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, 6/3 ଆଦ୍ରା ମିଥୁନ।
କ'ଣ ଜାଣିବେ?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ନାଇଁ, ପୁଅ ବିଷୟରେ ଯେ କୋ ବିଷୟରେ?
କି ଘରଟେ କରିବ, ହେଇପାରିବ ନା ନାହିଁ?
କାହା ନାଁରେ ଅଛି ଜାଗା?
ସେଇ ମୋ ନାଁରେ ଅଛି।
ଆଉ ପୁଅର କହିଲ? ପୁଅ ଦଶରଥ ଶର ମାରିବେ, ରାମଚନ୍ଦ୍ର ବନବାସ ଗଲା ପରି ପଚାରୁଛନ୍ତି। ଆପଣଙ୍କ ରାଶି ନକ୍ଷତ୍ର କୁହନ୍ତୁ।
ମୋର ମୁଁ ଜାଣିନି, ପୁଅର ଟିକେ କୁହନ୍ତୁ, ଏଟା କାହିଁ ଯାଉଛି ଯୋଉଠି ରହିପାରୁନି।
ସେ କଥା କହିଲା, ଘର କଥା ପଚାରୁଛନ୍ତି, ବିଭିନ୍ନ ପ୍ରକାର ଢୋଲ ମାରିଲେ କ'ଣ ହବ? ସେ କୋର୍ଟ ହେଲେ ସ୍ଥାୟୀ ଭାବରେ ରହିପାରିବ ନାହିଁ। କାରଣ ମିଥୁନ ରାଶି ଗୃହ, ମୀନ ରାଶି ଗୃହ, କନ୍ୟା ରାଶି ଗୃହ, ଧନୁ ରାଶି ଗୃହ ଦୁଇ ସ୍ୱଭାବ ରାଶି। ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ କରି ଦ୍ୱନ୍ଦ୍ୱରେ ପଡ଼ିବେ। କିନ୍ତୁ ବେକାର ରହିବାର ପ୍ରଶ୍ନ ଉଠୁନାହିଁ। ଏଣୁ ସ୍ଥିରତା, ଏକାଗ୍ରତା ଲାଭ କରିବା ପାଇଁ ତାଙ୍କୁ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ। ଯେକୌଣସି ଗୁରୁବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ତାଙ୍କର ନାମ ଗୋତ୍ର ଉଚ୍ଚାରଣ କରି ତିନୋଟି ଗୁରୁବାର ହଉ ବା ତିନୋଟି ଶନିବାର ହଉ, 108 ଖଣ୍ଡ ଲେଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନରସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଫଳରେ ସ୍ଥିତି ଅବସ୍ଥିତି ମାନସିକତାରେ ଆମୂଳଚୂଳ ପରିବର୍ତ୍ତନ ଆସିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଏ ଥିଲା ଉପସ୍ଥାପନା। ବର୍ତ୍ତମାନ ସମୟ ବି ହେଇଛି, ଆଉ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ଚୁମ୍ବକରେ ଉପସ୍ଥାପନା କରିବେ। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା ଏଇ ପତ୍ରଟି। ଇଏ ଲେଖିଛନ୍ତି ସୁରେନ୍ଦ୍ର ପ୍ରଧାନ, ଖମ୍ବଶ୍ରୀ ପାଟନା, ଆସ୍କାରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ତାରାତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ 7 ବର୍ଷ ଧରି ଦେଖିଆସୁଛି। ଠିକ୍ ଅଛି, ମୁଁ 23 ବର୍ଷ ଧରି କହୁଛି, ଆପଣ 7 ବର୍ଷ ଦେଖୁଛନ୍ତି। ସାର୍, ମୁଁ ତା ପୂର୍ବରୁ ପ୍ରଶ୍ନ ପଚାରିଥିଲି, ଆପଣ ବୋଧେ ମନେ ଥିବ କି ନାହିଁ। ଆପଣ ଯାହା କହିଲେ, ମୋ ପୁଅ ବମ୍ବେରେ ଚାକିରିରେ ଅବସ୍ଥାପିତ ହେଲା, କିନ୍ତୁ ଝିଅ 4 ଥର ଲେଖେ ଚାକିରି ମାନେ ଆପଏଣ୍ଟମେଣ୍ଟ ଇଣ୍ଟରଭ୍ୟୁ ଦେଲାଣି, କିନ୍ତୁ ରିଟର୍ଣ୍ଣରେ ସିଲେକ୍ଟ ହେଲେ ଭାୟା ବସ୍ରେ କଟୁଛି। ଭାୟା ବସ୍ରେ ସିଲେକ୍ଟ ହେଇଗଲେ ମଧ୍ୟ ଦ୍ୱିତୀୟ ଥର ତାକୁ ଆଜି ପର୍ଯ୍ୟନ୍ତ ମିଳେ। ତା ରାଶି ନକ୍ଷତ୍ର ହେଲା 24/11। ତାକୁ ଆମେ ବିବାହ କରିବୁ ନା ଚାକିରି ପାଇଁ ଉତ୍ସାହ କରିବୁ? ଯଦି ବିବାହ କରିବୁ ତାହେଲେ ବୈବାହିକ ଜୀବନ କିପରି ହେବ? କାହା ସହିତ ବିବାହ କଲେ ଶୁଭପ୍ରଦ ହେବ? ଏଣୁ ମୋ ପୁଅ ବର୍ତ୍ତମାନ ଛୁଟିରେ ଆସିଛି, ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି, ଆସନ୍ତୁ ନା ଫୋନରେ ପଚାରନ୍ତୁ। ଦୟାକରି ଆପଣଙ୍କ ଟେଲିଫୋନ୍ ନମ୍ବର କହିବେ। ଦେଖନ୍ତୁ ସୁରେନ୍ଦ୍ର ବାବୁ, 24/11 ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। କାହିଁକି ଚୁଚାରେ ଖର୍ଚ୍ଚ ଦେଇକି ଆସିବେ? କୁମ୍ଭ ରାଶି ପାଇଁ ଆପଣଙ୍କର ଭଲ ସମୟ ଆସୁଥିବା ଯୋଗୁଁ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣରୁ ପ୍ରସ୍ତାବ ଆସିବ ହେବ, ଏପରିକି କର୍ମକ୍ଷେତ୍ରରେ ମଧ୍ୟ ପଦୋନ୍ନତି ମିଳିବ। କୁମ୍ଭ ରାଶି ଦିନେ ଓଳିଏ କଥା ନୁହେଁ ଆଜ୍ଞା, ଲଗାତାର ଭାବରେ 3 ବର୍ଷ ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କୁମ୍ଭ ରାଶି କଥା କହିଲେ ଖମ୍ବଶ୍ରୀ ପାଟନା ଆସି ଫୋନ୍ ନମ୍ବର ଲେଖନ୍ତୁ। ମୋ ଟେଲିଫୋନ୍ ନମ୍ବର ହେଲା 9437357979।
9। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବା ପାଇଁ ଯେକୌଣସି ଶନିବାର ଦିନ ନିକଟସ୍ଥ ହନୁମାନଙ୍କ ମନ୍ଦିରରେ ତାଙ୍କର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପ୍ରଦାନ କରନ୍ତୁ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଏଣୁ ନିଶ୍ଚିତ ଭାବେ ରିଷ୍ଟ ଖଣ୍ଡନ ହେବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେଖିବା କି କଲର ମଧ୍ୟ ଲାଇନକୁ ଆସିଗଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ନମସ୍କାର।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ସାର୍।
3/1 ଝିଅର ରାଶି ସାର୍।
କୃତିକା ନକ୍ଷତ୍ର, ମେଷ ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଚାଲିଛି। 3/1 କ'ଣ ଜାଣିବେ ଆଜ୍ଞା?
ଝିଅର ଚାକିରି ଫାକିରି ବିଷୟରେ ଟିକେ ଜାଣିବ।
ଯୋଗ୍ୟତା।
ଯୋଗ୍ୟତା ସାର୍, ଫିଜିକ୍ସର ଏମଫିଲ୍ କରୁଛି ନା ପିଜି ନା PhD କରୁଛି ସାର୍।
ଆଜ୍ଞା। କରୁ ବଡ଼ କଷ୍ଟ ପାଠ ନେଇଛି ଆଜ୍ଞା। ଆପଣ ଖାଲି କହିଦେଲେ ସିନା, ମୁଁ ବର୍ଷେ ସାଇନ୍ସ ପାଠ ପଢ଼ିଛି, ଜାଣିଛି। ବହୁତ କଷ୍ଟ ପାଠ ଆଜ୍ଞା, ବହୁତ ଘାତ ପ୍ରତିଘାତ ଭିତରେ। ଫେରେ ସମୟ ମଧ୍ୟ ତାଙ୍କ ପାଇଁ ବର୍ତ୍ତମାନ ଭଲ ନାହିଁ। ତାହେଲେ କ'ଣ ଚାକିରି ହେବନି? ହେବ ଆଜ୍ଞା। PhD କରିବେ। PhD କଲେ ତାଙ୍କର ଗୋଟେ ଥିସିସ୍ ପେପର, ଥିସିସ୍କୁ ଓଡ଼ିଆରେ ସନ୍ଦର୍ଭ କହିବେ, ବିଭିନ୍ନ ଦେଶ ବିଦେଶକୁ ବି ଯିବ, ପ୍ରଫେସର ଲୁଚକାଳି ଖେଳ ଖେଳିବ। କିନ୍ତୁ when the God will for us, who can be against for us? ଯାହା ପାଇଁ ଭଗବାନ, କୌଣସି ଲୋକ ତାକୁ ହନ୍ତସନ୍ତ କରିପାରିବ ନାହିଁ। ଏଣୁ 3/1 ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଛି। କେବେ ଆଜ୍ଞା? 26 ଜାନୁଆରୀ 2023, ମାଘ ମାସ ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ଗୁରୁବାର ଠାରୁ ସ୍ଥିତି, ଅବସ୍ଥିତି, ପରିସ୍ଥିତି ପ୍ରଭୃତି କ୍ଷେତ୍ରରେ ଆମୂଳଚୂଳ ପରିବର୍ତ୍ତନ ହେବ। ଏପରିକି ଯୁଦ୍ଧକାଳୀନ ଭିତରେ ସିଏ ନିଶ୍ଚିତ ଭାବେ ପେପର କ୍ଲିୟର କରିବେ। ଥିସିସ୍ ପେପର ମଧ୍ୟ ମୂଲ୍ୟାଙ୍କନ ହେଇକି ଆସିବ। ପ୍ରଥମେ ସର୍ତ୍ତମୂଳକ ଭାବରେ କୌଣସି ଶିକ୍ଷା ବା ମହାବିଦ୍ୟାଳୟ ହେଉ କିମ୍ବା ବିଶ୍ୱବିଦ୍ୟାଳୟ ହେଉ, ସର୍ତ୍ତମୂଳକ ଭାବରେ ଚାକିରି ରହିବେ। ତାପରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ସନ୍ତୋଷଜନକ କର୍ମ, underline the sentence, job satisfaction, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ହେଲା ଶ୍ରୀପଞ୍ଚମୀ ଆଉ କେତେ ଦିନ ରହିଲା ଆଜ୍ଞା? 12 ତାରିଖ ହେଲା 26 ଆଜ୍ଞା, ଆଉ 14, 2 ୱିକ୍ସ ଓନ୍ଲି। ଅପେକ୍ଷା କରନ୍ତୁ, ସ୍ଥିତି ତାଙ୍କ ସପକ୍ଷରେ ଯିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ସାର୍, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ସାର୍, 12/6 କନ୍ୟା ରାଶି। ଆଉ ଗୋଟେ ସାର୍ ପଚାରିବାକୁ ଚାହୁଁଛି ସାର୍, 18/8 ବିଛା ରାଶି।
କଣ ଜାଣିବ ଝିଅ? ହଁ, କଣ ଜାଣିବ?
12/6 କନ୍ୟା ରାଶି ଆଜ୍ଞା, ସେ 10th exam ଦେବ, ଟୋଟାଲ ପାଠ ପଢୁନାହିଁ, ବହୁତ ଜିଦ୍ଦି, କଥା ବି ମାନୁନାହିଁ, ବହୁତ ହଇରାଣ କରୁଛି।
କିଏ, କନ୍ୟା ନା ବିଛା?
କନ୍ୟା, କନ୍ୟା।
ଆଜ୍ଞା।
ପୁଅର।
ହଁ।
ଆଉ 18/8 ସାର୍, ଆମେ ବହୁତ ପ୍ରୋବ୍ଲେମରେ ଅଛୁ, 2-3 ବର୍ଷ ହେଲାଣି ଏତେ ହଇରାଣ ଅସୁବିଧା।
18/8ଟା ଟିକେ ରଖନ୍ତୁ ପେଣ୍ଡିଂରେ, ବହୁତ ଖରାପ ଚାଲିଛି। କିନ୍ତୁ କନ୍ୟା ରାଶି ପାଇଁ ଯେଉଁ କହିଲା, ମୁଁ ତାକୁ ଗ୍ରହଣ କରିପାରୁନି। କାହିଁକି ଗ୍ରହଣ କରିପାରୁନି? ଭଲ ଆଗ 3 ବର୍ଷ ଥିଲା ମୁଁ ହିଁ କହୁଥିଲି, କିନ୍ତୁ ଭଲ ସମୟ ଚାଲିଛି, କିନ୍ତୁ ସ୍ଥିରତା ରହିବ ନାହିଁ। ତେଣୁକରି ତାର ଏକାଗ୍ରତା, ସ୍ଥିରତା ଉପଲବ୍ଧି କରି ଉଜ୍ଜଳମୟ ଭବିଷ୍ୟତ ସକାଶେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଗଣେଶଙ୍କ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ଭଲ ସମୟ ଆରମ୍ଭ ହେବ, ବେଶୀ ଦିନ ନାହିଁ। ଏଇ ଆପଣଙ୍କର ସଂକ୍ରାନ୍ତି ଆଜ୍ଞା, ଶନିବାର ପଡ଼ିବ ମକର ସଂକ୍ରାନ୍ତି ଠାରୁ 12/6 ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ। କିନ୍ତୁ ବିଛା ରାଶି ପାଇଁ କ୍ଷମା ମାଗୁଛି, ଯେହେତୁ କି ମୁଁ କହିଛି 30 ତାରିଖ ଦିନ ଏଇଟା ବସି ୟୁଟ୍ୟୁବରେ ଥିବ ଆମର ବାର୍ଷିକ ରାଶିଫଳ, କେ ନ୍ୟୁଜ୍ରେ ବି କହିଛି ବିଛା ରାଶି ପାଇଁ ଭଲ ସମୟ ନାହିଁ। ବିଛା ପରି ପ୍ରକୃତି ଭୁଲ ନ କଲେ ମଧ୍ୟ କଣ୍ଟା ବାଡ଼ରେ ଲୁଗା ପକାଇଲା ପରି ଅପମାନିତ ହେବେ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଭଲ ସମୟ ନଥିବା ଯୋଗୁଁ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ ଏବଂ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ାଏ। ପ୍ରତିକାର ନାହିଁ ଅଛି ଆଜ୍ଞା। କ'ଣ କରିବେ? ନିଶ୍ଚିତ ଭାବରେ ଲେଖନ୍ତୁ, ନିଶ୍ଚିତ ଭାବରେ ଯେକୌଣସି ଶନିବାର ଦିନ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ତାଙ୍କର 18/8 ଯାର ତାଙ୍କର ନାମ ଗୋତ୍ର ଉଚ୍ଚାରଣ କରି 5ଟି ଶନିବାର, ଆପଣ ଏ ସଂକ୍ରାନ୍ତି ଦିନ କଲେ ବି ହେବ, ମକର ସଂକ୍ରାନ୍ତି ଶନିବାର ଦିନ 5ଟି ଶନିବାର 108 ଖଣ୍ଡ ଲାଖେ ତୁଳସୀ 18/8 ଦେଇ ତାଙ୍କ ନାଁ ଗୋତ୍ର ଉଣି ମହାମୃତ୍ୟୁଞ୍ଜୟ ନାହିଁ ଆପଣଙ୍କର ପୂଜା ଯଦି କରିବେ ଭଲ କଥା। ନୃସିଂହଙ୍କ ମନ୍ତ୍ର ଦେବେ। ଲେଖନ୍ତୁ, ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ବିଛା ରାଶି ଯୋଗୁଁ ବିଛା ପରି ପ୍ରକୃତି କ୍ଷଣକ ପିଇବେ କ୍ଷଣକ ପାଇଁ ହେବ। ଏଣୁ ନିଜ ଜୀବକୁ ନିୟନ୍ତ୍ରଣାଧୀନ କରି ପୂଜା ଅର୍ଚ୍ଚନା କରନ୍ତୁ, ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ସ୍ଥିତି ନିଶ୍ଚିତ ଭାବେ ଆମୂଳଚୂଳ ପରିବର୍ତ୍ତନ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ,
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ରାଶି ନକ୍ଷତ୍ର ପ୍ରଶ୍ନ ଆଜ୍ଞା।
ନମସ୍କାର।
ହ୍ୟାଲୋ,
ହଁ ଆଜ୍ଞା ନମସ୍କାର।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ସାର୍।
ଆଜ୍ଞା 6/3 ଆର୍ଦ୍ରା ମିଥୁନ।
ରାଶି ନକ୍ଷତ୍ର ଆଜ୍ଞା, ଲଗ୍ନ ତ ମିଥୁନ, ତାପରେ
6/3 ଆର୍ଦ୍ରା ମିଥୁନ।
6/3, 6 ହେଲା ଆଦ୍ରା ନକ୍ଷତ୍ର, 3 ହେଲା ମିଥୁନ ରାଶି। ମାନବ ଗଣ ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଆଦ୍ରା ମିଥୁନ 6/3, କ'ଣ ଜାଣିବେ ଆଜ୍ଞା?
ଆଜ୍ଞା କୁଆଡ଼େ କାହିଁ କିଛି ଜବ୍ ଗୋଟେ ହେଇପାରୁନି, ଆଉ ସ୍ୱାସ୍ଥ୍ୟଟା ଭଲ ରହୁନି। ଆଉ ଗୋଟେ ମୋର ଗାଡ଼ିଟେ ମୋର କୋଉ କଲରଟା ସହିବ ଗୋଟେ ଆଣିବି।
ଆପଣ ଧୀରେ ଧୀରେ କୁହନ୍ତୁ ଆଜ୍ଞା ଭାଇ, କରମଣ୍ଡଳ ପରି କୁହନ୍ତୁ ନା, ଯାହା ପଚାରିବେ ସ୍ଥିର ଭାବରେ କୁହନ୍ତୁ।
ଗୋଟେ ରେଡ୍ କଲର ଆଣିଥିଲି, ଆକ୍ସିଡେଣ୍ଟ ହେଲି ତ ଆଉ ଗୋଟେ କିଛି ଆଣିପାରିବି। ହ୍ୟାଲୋ।
ଗାଡ଼ିଟେ କି ରଙ୍ଗ, ଆଉ କ'ଣ ଆଜ୍ଞା?
ଆଜ୍ଞା ଗୋଟେ ଗାଡ଼ିଟେ ନାଲି କଲର ଆଣିଥିଲି, ଆକ୍ସିଡେଣ୍ଟ ହେଲି, ଏବେ କି କଲର ଆଣିଲେ ସହିବ ମତେ? ଆଉ ଆଜ୍ଞା ଯୋଉ ସ୍ୱାସ୍ଥ୍ୟଟା ମୋର ଭଲ ରହୁନି, ଥଣ୍ଡା ଜଲ୍ଦି ଜଲ୍ଦି ରହୁଛି, ଆଉ ଜବଟା କଣ ବି ତଇ ହେଇପାରୁନି।
କି ଜବ୍ କରୁଛନ୍ତି?
ଆଜ୍ଞା।
କି ଚାକିରି କରୁଛନ୍ତି କ'ଣ ଆଜ୍ଞା?
ଇଲେକ୍ଟ୍ରିକାଲ ମେକାନିକ ଆଜ୍ଞା, ଇଲେକ୍ଟ୍ରିକ କାମ, କିନ୍ତୁ ସ୍ଥାୟୀ ହେଇକି ରହିପାରୁନି।
ଇଲେକ୍ଟ୍ରିକାଲ ମେକାନିକ ପାଇଁ କଲେଣି ନା କରିବେ?
ନାଇଁ, ମେକାନିକାଲ ଇଲେକ୍ଟ୍ରିକ କାମରେ ଥିଲି, କିନ୍ତୁ କୋଉଠି ଯାଉଛି ସ୍ଥାୟୀ ହେଇକି ରହିପାରୁନି।
ନାଇଁ, ରହିପାରିବେନି ଆଜ୍ଞା, ଏବେ ନାହିଁ ଯେ ବୁଢ଼ା ପର୍ଯ୍ୟନ୍ତ, ରିଟାୟାରମେଣ୍ଟ ପର୍ଯ୍ୟନ୍ତ ରହିପାରିବେନି। ମିଥୁନ ରାଶି ଗୃହ ହେଲା ଦୁଇ ସ୍ୱଭାବ ରାଶି। ଆପଣଙ୍କର ଟିକେ ସାମାନ୍ୟ ପ୍ୟାକେଜ ଭଲ ମିଳିଲେ 6 ମାସ ନହେଲେ ମଧ୍ୟ ଛାଡ଼ିକି ବଦଳେଇବେ। ଆପଣଙ୍କର ପରିବର୍ତ୍ତନଟା ସ୍ଥାୟୀ ଆଜ୍ଞା। You are lucky in getting service, but you are not lucky in continuing in service. ଆପଣଙ୍କର ଯଦିଓ ଚଷା ଭୁଲ ନୁହଁ ନା, ମେଟ୍ରାଲିଷ୍ଟ ୱାର୍ଲଡରେ change is permanent in the materialistic world. ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ, but change can't be change. ଏଣୁ ଆପଣ ନିଶ୍ଚିତ ଭାବେ ଚାକିରି କରିବେ, ବ୍ୟସ୍ତିବ୍ୟସ୍ତ ନୁହେଁ, କିନ୍ତୁ ସନ୍ତୋଷଜନକ ଚାକିରି ପାଇଁ ଆପଣଙ୍କ ସ୍ଥିରତାର ଆବଶ୍ୟକତା। ମିଥୁନ ରାଶି ପାଇଁ ଭଲ ସମୟ ଚାଲିଥିଲା, ଚାଲିଛି, ଚାଲିବ। ତା ଆହୁରି ଉନ୍ନତ କରିବା ପାଇଁ ସମସ୍ତ ପ୍ରକାର ବାଧା ବିଘ୍ନ ଯେଉଁ ଆପଣଙ୍କର ହଠାତ୍ କହିବା ଯୋଗୁଁ ଯେଉଁ ଗୁପ୍ତ ଶତ୍ରୁ ପରିବାର, କର୍ମକ୍ଷେତ୍ର, ଉପାର୍ଜନ କ୍ଷେତ୍ରରେ ତାକୁ ମୂଳ ଉତ୍ପାଟନ କରିବା ପାଇଁ ଆପଣଙ୍କର ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ନ୍ତୁ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷିଃ ଅନୁଷ୍ଠୁପ ଛନ୍ଦଃ ତ୍ରିଶା ନମ ବୀଜଃ ତ୍ରିଶା ନମ ଶକ୍ତିଃ ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ପଢ଼ନ୍ତୁ। ସବ ଭଗବାନ ଦୁଇଟା ଆଖି ଦେଇଛନ୍ତି, ଭଲ ଭାବେ ଦେଖନ୍ତୁ। ଯୋଡ଼ିଏ କାନ ଦେଇଛନ୍ତି, ପେସେନ୍ସଫୁଲି ଶୁଣନ୍ତୁ। ଆପଣ ଯୋଡ଼ିଏ ହାତ ଦେଇଛନ୍ତି, କର୍ମ କରନ୍ତୁ। କିନ୍ତୁ ଗୋଟିଏ ଜୀବ ଦେଇଛନ୍ତି। If you control your tongue, everything will control. ଯେହେତୁ କି ମିଥୁନ ରାଶି 5/3 ମୃଗଶିରା ମିଥୁନ, ଆପଣଙ୍କର 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଭଲ ସମୟ ଥିଲା, ଅଛି। ଇଏ 2027 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ଆଉ ଗୋଟିଏ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ଚୁମ୍ବକରେ ମୁଁ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା, ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି। ସ୍ୱାମୀଙ୍କର ବହୁତ ପ୍ରୋବ୍ଲେମ ହଉଛି ଜବରେ ଆଜ୍ଞା।
ଠିକ ଅଛି ଝିଅ ମା।
ବହୁତ ଜବ୍ ଆସୁଛି, ହେଲେ 6 ମାସ ବର୍ଷେ ପରେ ପୁଣି ପଳେଇ ଯାଉଛି।
ରାଶି ନକ୍ଷତ୍ର କୁହ ଝିଅ, ଯାହାର ପଛ।
27/12, ମୀନ ରାଶି।
ଆଜ୍ଞା, କେତୋଟି ଚାକିରି ବଦଳେଇଲେଣି?
ଆଜ୍ଞା।
କେତୋଟି ଚାକିରି ବଦଳେଇଲେଣି?
ଚାକିରି ତ ବହୁତ ବଦଳେଇଲେଣି ଆଜ୍ଞା, ଲେକିନ କିନ୍ତୁ ଏବେ ଚାକିରି ନାହିଁ, ମାସେ ହେଲାଣି। ଯୋଉଠି ଇଣ୍ଟରଭ୍ୟୁ ଦଉଛନ୍ତି ବି ଭଲ ହଉଛି ଇଣ୍ଟରଭ୍ୟୁ, କିନ୍ତୁ କଲ୍ ଆସୁନି। ତ କେବେ ଚାକିରି ହବ, ଆଗକୁ କଣ ଅଛି, ଏଇ ସବୁ କଥା ଟିକେ ଜାଣିବାକୁ ଚାହୁଁଥିଲି।
ଆଗକୁ ଭଲ ଅଛି ଝିଅ ମା, ମୁଁ ବାରମ୍ବାର
ବହୁତ ଆର୍ଥିକ ପରିସ୍ଥିତି ଦେଇ ଆଜ୍ଞା ଗତି କରୁଛି।
ମାନୁଛି ଝିଅ, ମୁଁ ଏକମତ ତମ ସହିତ, ସମ୍ପୂର୍ଣ୍ଣ ଏକମତ ମା। କାହିଁକି ନା ଫଣ୍ଡାମେଣ୍ଟାଲ ମୁଁ କିଛି ବ୍ରହ୍ମବିଦ୍ୟା ଶିଖିନି ଆଜ୍ଞା, ପାଠଟା ପଢ଼ିଛି ପ୍ରଫେସନାଲି। ଓଡ଼ିଶା ବାର କାଉନସିଲର ମୋର ରେଜିଷ୍ଟ୍ରେସନ ନମ୍ବର ହେଲା Odisha 163 1975, 48 49 years କଲି ମୁଁ ଓକିଲାତି। ମୋର କହିବାର ଅର୍ଥ, ଯାହା ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କଲି, ଏହା ପୂର୍ବରୁ ମଧ୍ୟ କହୁଥିଲି, ଯଦି କାର୍ଯ୍ୟକ୍ରମ ଦେଖିବେ, ମିଥୁନ ରାଶି ମିଥୁନ ଲଗ୍ନ, କନ୍ୟା ରାଶି କନ୍ୟା ଲଗ୍ନ, ଧନୁ ରାଶି ଧନୁ ଲଗ୍ନ, ଆପଣଙ୍କର ମୀନ ରାଶି ମୀନ ଲଗ୍ନ, ଏମାନେ ଫ୍ରିକ୍ୱେଣ୍ଟଲି ଚେଞ୍ଜ କରିବେ, ଫ୍ରିକ୍ୱେଣ୍ଟ, ତାଙ୍କ ମତର କିଛି କନଷ୍ଟାଣ୍ଟ ରହିବ ନାହିଁ। କିନ୍ତୁ ବେକାର ରହିବା କଥା ନୁହଁ। ମୀନ ରାଶି ପାଇଁ ଆହୁରି ଅତ୍ୟନ୍ତ ଶୁଭ ସମୟ ଆସିବ। କେବେ ଆଜ୍ଞା, କେବେ ଆସିବ ଆପଣଙ୍କର? ଯେଉଁ ମୀନ ରାଶି ଡରି ଯାଉଛନ୍ତି, 14/4/2023, ଯେଉଁ ବୃହସ୍ପତି ଅଛନ୍ତି ନିଜ ଘରେ, ସେ ମେଷ ରାଶିକୁ ଚଳନ କରିବେ। ଦ୍ୱିତୀୟ ଧନ ସ୍ଥାନକୁ ଯିବେ, କୁଟୁମ୍ବ ସ୍ଥାନକୁ ଯିବେ, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବ। Multiple bonafide assured income facilities ମିଳିବ। ଏପରିକି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ କର୍ମକ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଶନି ଏଇ 19 ତାରିଖରେ ଚଳନ ହେବେ ପୁଣି ମକର ରାଶିରୁ କୁମ୍ଭ ରାଶିକୁ। ଆପଣ ବ୍ୟତିବ୍ୟସ୍ତ ହେଇଗଲେ ଆଜ୍ଞା। କ୍ୟାଟରଫ୍ଲାଏ ଆଉ ବଟରଫ୍ଲାଏ ର ଡିଫରେନ୍ସ ଜାଣୁ। ସାମ୍ବାଳୁଆ ପୋକକୁ ଆପଣ କଳା ବୋଲି ଫିଙ୍ଗୁଛନ୍ତି, ଯେତେବେଳେ ଲାର୍ଭାରୁ ପ୍ରଜାପତି ଆସୁଛି ତା ପଛରେ ଆପଣ ଧାଉଛନ୍ତି। ସମୟର ମଧ୍ୟ ତିନୋଟି ସନ୍ତାନ, was, is and shall are three children of time. ଆର୍ଥିକ ମାନେ ଆପଣଙ୍କର ମାନେ ଅଭାବରେ ଚାଲିଛନ୍ତି, ମୁଁ ଏକମତ। ସବୁଥିର ପ୍ରତିକାର ଅଛି। ଆର୍ଥିକ ଅଭିବୃଦ୍ଧି ପାଇଁ ଋଣ ପରିଶୋଧ କରି ନିଷ୍ଠାର ସହିତ ଦୈନନ୍ଦିନ ଜୀବନ ଅତିବାହିତ କରିବା ପାଇଁ ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଯେକୌଣସି ଗୁରୁବାର ଦିନ, ଆହୁରି ଭଲ ହେବ ଯଦି ଗୁରୁବାର ମାଘ ମାସ ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ଦିନ କୁବେର ଯନ୍ତ୍ର, ଲକ୍ଷ୍ମୀ ନାରାୟଣ ଯନ୍ତ୍ର, ନୀଳ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ। ଆର୍ଥିକ ସ୍ଥିତି ପାଇଁ, ସମସ୍ତଙ୍କୁ ବଶୀଭୂତ କରାଇ ନିଜ କାର୍ଯ୍ୟ ହାସଲ କରିବା ପାଇଁ, to create everlasting impression ins and outs ପାଇଁ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ, ସେ ଗୋଟିଏ ମନ୍ତ୍ର ଖାଲି ବଦଳିବ। ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ସକାଳ ବେଳା 11 ଥର, ସନ୍ଧ୍ୟାବେଳେ 11, ଟନିକ୍ ପରି କାମ ଦେବ ଆଜ୍ଞା। ଆପଣ ଦେଖିବେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା, ଏସବୁଥିର ପୁନରୁଦ୍ଧାର ହେବ। ନିଜକୁ ପ୍ରତିଷ୍ଠିତ କଲେ ହିଁ ଆପଣ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତୁ, ନହେଲେ ବିଶ୍ୱାସ କରନ୍ତୁ ନା। ଇଏ ଅତ୍ୟନ୍ତ ପବିତ୍ର ଗ୍ରନ୍ଥ, ଖାଲି ବିଶ୍ୱାସ ଉପରେ ନିର୍ଭର କରେ। ଆପଣ ଆରମ୍ଭ କରନ୍ତୁ, ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାନ୍ତୁ। ଦେଖିବେ ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା।
ସାର୍, ପ୍ରଣାମ।
ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ସାର୍, ଦ୍ୱିଜା ମେଷ।
2/1, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା। ଦ୍ୱିଜା ମେଷ 2/1, କ'ଣ ଜାଣିବ ଝିଅ?
ସାର୍, ମୁଁ ଗୋଟେ ଅସୁବିଧା ଜାଗାରେ ଚାକିରିରେ ଅଛି, ମୁଁ ଟିକେ ଟ୍ରାନ୍ସଫର ପାଇଁ ଲାଗିଛି, ଭଲ ଜାଗାକୁ ଆସିପାରିବି ନା ନାଇଁ?
ଏବେ କିଛି କରନ ଝିଅ ମା, ଏବେ ଆପଣ ଆଟେମ୍ପ୍ଟ କର। ଆପଣ ଯଦି କରିବେ 19 ତାରିଖ ପରେ କର। ଏଇ 19 ତାରିଖରେ ତ ଶନି ଚଳନ ହେବେ କୁମ୍ଭ ରାଶିକୁ, ଆପଣଙ୍କର ଏକାଦଶ ଶନି ହେବେ। ଶନି ମୂଳ ତ୍ରିକୋଣ ଜାଗାକୁ ଯିବେ। ଏକାଦଶ ଜ୍ୟୋତିଷ ଶାସ୍ତ୍ର ହେଲା fulfilment of desires and profit.
ଯାହା ଆପଣ ଆଶା ଆକାଂକ୍ଷା ରଖିଛନ୍ତି ତାହା ବାସ୍ତବ ରୂପରେଖ ନେବ। ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ମାନେ where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ବ୍ୟତିବ୍ୟସ୍ତ ନାହିଁ, ପ୍ରଲୋଭନିକ ଆଶ୍ୱାସନ ନାହିଁ, ସମୟ ଯେହେତୁ କି ଆପଣଙ୍କର ଭଲ ସମୟ, ସମୟ ହେଉଛି ସବୁଠୁ ବଳବାନ ଆଜ୍ଞା। ତେଣୁ ନିଶ୍ଚିତ ଭାବରେ ଆପଣ ଯାହା ଭାବିଛନ୍ତି, you will come out success in all of your undertaking. ଯେଉଁ ଆପଣ ସ୍ଥାନାନ୍ତରିତ କୁହନ୍ତୁ, ପଦୋନ୍ନତି କୁହନ୍ତୁ, ଯେଉଁ ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାମାନେ ଅସହିଷ୍ଣୁତା, ଇନଟଲରେନ୍ସ, ପରଶ୍ରୀ କାତରତା, out of malice and jealous ଯୋଗୁଁ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରୁଛନ୍ତି, ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। କିନ୍ତୁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷିଃ ଅନୁଷ୍ଟୁପ ଛନ୍ଦଃ ତ୍ରିଶା ନମ ବୀଜଃ ତ୍ରିଶା ନମ ଶକ୍ତିଃ ଅଗ୍ନିଜଳ କୀଳକମ୍ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ପାରିବେ ଯଦି ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରନ୍ତୁ, ଦେଖିବେ 3 ସପ୍ତାହ ମଧ୍ୟରେ, ନା ଠାରୁ ନୁହଁ, ମଧ୍ୟ ୱିଦିନ୍ ଆଶା ବାସ୍ତବତାରେ ପରିଣତ ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କଲର ଆସିଗଲେଣି।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା।
ସାର୍ ନମସ୍କାର।
ରାଶି ନକ୍ଷତ୍ର ପ୍ରଶ୍ନ।
13 ଦି ତିନିଟା ପ୍ରଶ୍ନ ସାର୍ ପଚାରିବି।
ହଁ, ପଚାର ଝିଅ, ପଚାର।
13/6, କର୍କଟ ଲଗ୍ନ, ମଙ୍ଗଳ ଦୋଷ ଅଛି କି ନାହିଁ ତାର? ଆଉ ବାହାଘର ଲେଟ୍ ହେଉଛି ସାର୍, 32 ବର୍ଷ ହେଇଗଲାଣି।
ନାଇଁ,
ଆଉ ଚାକିରି ଗୋଟେ ଇଲେକ୍ଟ୍ରିକାଲରେ ଡିଗ୍ରୀ କରିଛି, କିନ୍ତୁ ଘରୋଇ କମ୍ପାନୀରେ ଅଛି, ସେଠି ରହିବ ନା ବାହାରକୁ ଯିବ? ଆଉ ସେଠି ତାର ସନ୍ତୋଷଜନକ ସାଲେରୀ ନୁହେଁ।
ତାର ରାଶି କ'ଣ? 16/7?
ନାଇଁ ସାର୍, 13/6।
ଆଜ୍ଞା ଆଜ୍ଞା,
13/6।
13/6 ଯିବ ଆଜ୍ଞା, 2 3ଟା ଚାକିରି ବଦଳାଇବ, ଭଲ ଯିବ।
6।
ସିଏ ବାହାରକୁ ଯିବ, ଭଲ ଉପାର୍ଜନ କରିବ। ବହୁତ ହଇରାଣ ହରକତ ହେଇକି ଆସିଛି। ସବୁଯାକ ରାତି ଆଉ କୃଷ୍ଣ ପକ୍ଷର ଅନ୍ତ ଘଟିବ, ଦିନ ଶୁକ୍ଳ ପକ୍ଷ ଆସିବ। ତରବର ହବାର ନାହିଁ, କିନ୍ତୁ ଗୋଟାଏ ଜାଗାରେ ସ୍ଥିର ହେଇକି ସିଏ ରହିବ ନାହିଁ। ତାର ପରିବର୍ତ୍ତନ ହିଁ ତାର ସ୍ଥାୟୀ, କିନ୍ତୁ ବେକାର ରହିବ ନାହିଁ। ଦ୍ୱିତୀୟ ପ୍ରଶ୍ନ କ'ଣ ଝିଅ?
ତାର କର୍କଟ ଲଗ୍ନ, ମଙ୍ଗଳ ଦୋଷ ଅଛି କି? ବାହାଘର କେବେ ହବ, ଏ ବର୍ଷ ହବ ନା ନାହିଁ? ଆଉ ବାହାର ବାହାର ପ୍ରସ୍ତାବ।
କନ୍ୟା ରାଶି ତ ଭଲ ଚାଲିଛି, କିନ୍ତୁ ପ୍ରସ୍ତାବ ଆସିବ, ଭାଙ୍ଗିବ, ଏପରିକି ମୁଦି ପିନ୍ଧେଇକି ଫେରସ୍ତ ନେବେ, କିନ୍ତୁ ବିବାହ ନିଶ୍ଚିତ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ଯେଉଁ ଜୀବନ ସାଥୀ ରାଶି ଲେଖ ଝିଅ, କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। 415। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ପ୍ରଥମେ ଉପାର୍ଜନକ୍ଷମ ହେବେ, ତାପରେ ମନ ପସନ୍ଦର ଝିଅକୁ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହଁ, ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର ପ୍ରଶ୍ନ ମା।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି।
8/4, ଦେବତା ଗଣ, ଜନ୍ମ ବେଳକୁ ଶନି ମହାଦଶା 8/4, ତାପରେ 17 ବର୍ଷ ବୁଧ ଦଶା, ଏହାପରେ 7 ବର୍ଷ କେତୁ ଦଶା। ଝିଅ ମା, ପୁଷ୍ୟା କର୍କଟ 8/4, କ'ଣ ଜାଣିବ?
ସାର୍, ସାର୍, ଚାକିରି କେବେ ହବ ସେ ଜାଣିବାର ଥିଲା।
ଯୋଗ୍ୟତା କଣ ମୁଁ କହିବି?
ସାର୍, ମୁଁ ଏମଟେକ୍ କରୁଛି।
ଆଜ୍ଞା,
ଏମଟେକ୍ କରୁଛି, ଏମଟେକ୍।
ଏମଟେକ୍। ହଁ, ଏମଟେକ୍ କାହାକୁ ସବଜେକ୍ଟ କହିପାରିବ ମା?
ହଁ ସାର୍, IT, information technology.
ଏବେ ହବ ଝିଅ, ଏବେ ହବ। ତମେ ଟିକେ କିଛି ମୁଁ କହିଲି ବୋଲି ଖରାପ ଭାବନ, ଅଭିଭାବକ ବୋଲି ଧରିନିଅ। ଆପଣଙ୍କ ପାଖରେ ଦକ୍ଷତା ଅଛି, ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଅଛି, ଉଦ୍ୟମ, କିନ୍ତୁ you are getting a very good result with a pinch of salt. The pinch of salt is Short temper. କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ, କ୍ଷଣକୋପି ହେବେ, କ୍ଷଣକ ପାଇଁ ରହିବ। ତାହା ଆପଣ ପରିବାର ପାଇଁ ନାହିଁ, ବୈବାହିକ ଜୀବନ ପାଇଁ ନାହିଁ, କର୍ମମୟ ଜୀବନ ପାଇଁ ଲାଭପ୍ରଦ ନୁହଁ, କ୍ଷତିକାରକ। କେଉଁ ଶାସ୍ତ୍ରରେ ଲେଖାଯାଇନି ଯେ ରାଗିକିରି କିଏ ବଡ଼ ଲୋକ ହେଇଛି କି ରାଗିଲେ ଗୋଟେ 10 କୋଟି ମିଳିବ ନାହିଁ। ଏଣୁ ମୋର ବିନୀତ ଅନୁରୋଧ, ସେଥିରେ ଆପଣ ସଂଶୋଧନ କରନ୍ତୁ। ସ୍ୱଭାବ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର। କର୍କଟ ରାଶି ପାଇଁ ଭଲ ସମୟ ଆସୁଥିବା ଯୋଗୁଁ ନିଶ୍ଚିତ ଭାବରେ 14/4/2023 ଶୁକ୍ରବାର ପଡ଼ିବ, ଓଡ଼ିଆ ନୂଆ ବର୍ଷ ବିଷୁବ ସଂକ୍ରାନ୍ତି ମଧ୍ୟରେ ନିଶ୍ଚିତ ଭାବରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା।
ସାର୍, ନମସ୍କାର।
ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ଆଦ୍ରା ମିଥୁନ।
ଆଦ୍ରା ମିଥୁନ, କଣ ଜାଣିବ ମା? 6/3।
ସାର୍, ସେ ଗୋଟେ ଛୋଟିଆ ଚାକିରି ଗୋଟେ ଅଛି, ଆଉ ଅଲଗା ଚାକିରି ସେ ପାଇପାରିବ ନା ନାହିଁ?
ଭଲ ଭଲ ପାଇବ ମା, ଆପଣ ଚାକିରିରେ ଭଲ କରିବେ।
ଆଉ ତାର ବାହା
6/3, ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ତେଣୁକରି ଆପଣ କିଛି ମିଥୁନ ରାଶି ପାଇଁ ଭଲ ଚାଲିଛି। କେମିତି ଜାଣିବେ? ମାନ୍ୟବର ସୁନାମଧନ୍ୟ ଜନପ୍ରିୟ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ମୁଁ କହିଛି, ଆପଣଙ୍କର ଇଂରାଜୀ ନୂଆ ବର୍ଷ ଦିନ 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ ପାଖରେ ଦକ୍ଷତା ଅଛି, ଉଦ୍ୟମ ଅଛି, କିନ୍ତୁ ସାହସ କରିପାରୁନାହାନ୍ତି। ଯେହେତୁ କି ଭଲ ସମୟ ଆସିଯାଇଛି, ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ସନ୍ତୋଷଜନକ କର୍ମ, underline the sentence, job satisfaction, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ନିଶ୍ଚିତ ଭାବରେ ଓଡ଼ିଆ ନୂଆ ବର୍ଷ ମଧ୍ୟରେ 14/4/2023 ଆପଣଙ୍କର ଶୁକ୍ରବାର ପଡ଼ିବ ମଧ୍ୟରେ ମନପସନ୍ଦର ସ୍ଥାନରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ।
ସାର୍ ନମସ୍କାର।
ରାଶି ନକ୍ଷତ୍ର ପ୍ରଶ୍ନ ମା।
ଆଜ୍ଞା ସାର୍, ଅଶ୍ଳେଷା ନକ୍ଷତ୍ର, 9/4।
କର୍କଟ ରାଶି, 9/4, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି।
ଆଜ୍ଞା
ଅଶ୍ଳେଷା କର୍କଟ, 9/4। ଝିଅ ମା କଣ ଜାଣିବ?
ସାର୍, ତାଙ୍କର ସବୁବେଳେ କନଷ୍ଟ୍ରକ୍ସନ ଲାଇନରେ ଅଛନ୍ତି, ମୋ ହଜବେଣ୍ଡଙ୍କର ଏଇଟା କନଷ୍ଟ୍ରକ୍ସନ ଲାଇନରେ ଅଛନ୍ତି, କିନ୍ତୁ କୌଣସି ଫାଇନାନ୍ସିଆଲ ପ୍ରୋବ୍ଲେମ ସବୁବେଳେ।
ନାଇଁ, ଲାଇଫ ପାର୍ଟନରଙ୍କ ରାଶି ନକ୍ଷତ୍ର କଣ?
ମୀନ ରାଶି, 26/12, ମୀନ ରାଶି।
ଆଜ୍ଞା, 26/12 ହେଲା। ହଁ, 26/12। ହଁ, ଆପଣ ଜାତକ ମେଳକ ନ କରିକି ବିବାହ ହେଇଛନ୍ତି। ଯେହେତୁ କି କର୍କଟ ରାଶି ଠାରୁ ମୀନ ରାଶି 26/12 ଆପଣଙ୍କର ନବମ ହେଉଛି, ମୀନ ରାଶି ଠାରୁ କର୍କଟ ରାଶି ପଞ୍ଚମ ହେଉଛି, ନବମ ପଞ୍ଚମ, ରାଜଜୋଟକ ହେଉନାହିଁ। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ କୁହାଯାଇଛି, ପୁଅ ଝିଅ ବର କନ୍ୟା ଉଭୟଙ୍କର ଏକା ରାଶି ହେଲେ, ତୃତୀୟ ଏକାଦଶ, 3 11 ହେଲେ, ଚତୁର୍ଥ ଦଶମ, 4 10 ହେଲେ, ସମସପ୍ତମ ହେଲେ ରାଜଜୋଟକ, ଉତ୍କୃଷ୍ଟ ବେଳ। କିନ୍ତୁ ଆପଣଙ୍କର ସୁଝୁଛି ଶତକଡ଼ା 60 ଭାଗ। ଯେହେତୁ କି ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି, କର୍କଟ ରାଶିଙ୍କର ଅଧିପତି ହେଉଛନ୍ତି ଚନ୍ଦ୍ର, ନବମ ପଞ୍ଚମ ହେଲେ ଉଭୟ ପରମ ମିତ୍ର ହେଉଥିବା ଯୋଗୁଁ 60% ସୁଝିବ। ତଥାପି ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ଦୈନନ୍ଦିନ ଜୀବନ, ସାଂସାରିକ ଜୀବନ ଉପଭୋଗ ଅତିବାହିତ କରି ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ ସନ୍ତତିର ସହିତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଉପଭୋଗ ଅତିବାହିତ କରିବା ପାଇଁ ଆପଣ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରନ୍ତୁ। ଇଏ ଅସ୍ଥାୟୀ ଭାବରେ କିଛି ଭାବନ୍ତୁ ନା। ଆପଣ ଦେଖୁଛନ୍ତି ଟ୍ରାଫିକରେ ରେଡ୍ ଲାଇଟ୍ଟା କମ୍ ସମୟ, ଗ୍ରୀନ୍ ଲାଇଟ୍ ବହୁତ ସମୟ। ସମୁଦ୍ରର ଦେଖୁଛନ୍ତି ଲହଡ଼ାଟା 5 ମିନିଟ୍। ମତାନ୍ତର ମନାନ୍ତର ରହିବ, କିନ୍ତୁ ମାନେ ବେଳେବେଳେ ସେ ଏକତରଫା ନିଷ୍ପତ୍ତି ନେଇଯାଆନ୍ତି। ମୁଁ ତ 19 ବର୍ଷ କମେଣ୍ଟ୍ରି କଲି ଏକା ରଥଯାତ୍ରା, ଜଗତର ନାଥ ଜଗନ୍ନାଥ, ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି, ନୀଳାଦ୍ରି ବିଜେ ଦିନ ରସଗୋଲା ଦେଲେ କବାଟ ଖୋଲିଦଉ। ମତାନ୍ତର ମନାନ୍ତର ରହିବ, କିନ୍ତୁ ସିଏ ଟିକେ ଏକତରଫା ଏକଜିଦିଆ ହେଇଯାଇଛନ୍ତି। ତାକୁ ସଂଶୋଧନ କରିବା ପାଇଁ ବଶୀକରଣ ଯନ୍ତ୍ରକୁ ନୀଳ ସରସ୍ୱତୀ ମନ୍ତ୍ରରେ ପୂଜା କରନ୍ତୁ। ନିଶ୍ଚିତ ଭାବେ ସ୍ଥିତି, ଅବସ୍ଥିତି, ପରିସ୍ଥିତି, ମାନସିକତାରେ ଆମୂଳଚୂଳ ପରିବର୍ତ୍ତନ ଆସିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି, ନକ୍ଷତ୍ର, ପ୍ରଶ୍ନ।
ସାର୍, 10/5, ସିଂହ ରାଶି ଆଉ ସାର୍ ବାହାଘର।
ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର। ଝିଅ ମା, 10/5 ମଘା ସିଂହ, କଣ ଜାଣିବ ଝିଅ?
ସାର୍, ପୁତୁରାର ବାହାଘରଟା ଟିକେ ବିଷୟ ହେଇପାରୁନି।
ଆଜ୍ଞା?
ସାର୍, ପୁତୁରାର ବାହାଘର ବିଷୟରେ ଟିକେ ବୁଝିବାକୁ ଚାହୁଁଛି, ବାହାଘର ହେଇପାରୁନି।
ହବ ଯେ, ଏବେ ତ ଭଲ ସମୟ ନାହିଁ।
ଆଜ୍ଞା।
କିନ୍ତୁ ଭଲ ସମୟ ଆସିବ। କାହିଁକିନା ଆମେ ଯେତେବେଳେ ମେଳକ କରୁଛେ, ଆପଣ ଜାଣିକି ରଖ ଝିଅ ମା, ଦିନ ଶୁଦ୍ଧି ହେଉଛି ଚନ୍ଦ୍ର ଶୁଦ୍ଧି, ମାସ ଶୁଦ୍ଧି ହେଉଛି ରବି ଶୁଦ୍ଧି, ବର୍ଷ ଶୁଦ୍ଧି ହେଉଛି ବୃହସ୍ପତି ଶୁଦ୍ଧି। ସିଂହ ରାଶି ପାଇଁ ବୃହସ୍ପତି ଚଳନ ହେବେ। ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି 14/4/2023 ଶୁକ୍ରବାର ଦିନ ପଞ୍ଜିକା ଫେରେ ମିଶିବ, ଶୁଦ୍ଧ ଆସିବ। ବୃହସ୍ପତି ଚଳନ ହେବେ। ସିଂହ ରାଶି ପାଇଁ ନବମ ବୃହସ୍ପତି ହେବେ। ନବମ, ଦଶମ, ଏକାଦଶ 3 ବର୍ଷ ପାଇଁ ଭଲ ଆସିବ। ନୂଆ ପଞ୍ଜିକା ପ୍ରକାରେ ବିବାହ କରିବେ। କିନ୍ତୁ ଯେଉଁ ଲେଖ ଝିଅ, ଯେଉଁ ଜୀବନ ସାଥୀର ରାଶି 10/5 ମଘା ନକ୍ଷତ୍ର ସିଂହ ପାଇଁ ସିଂହ ଲେଖିଲ ଝିଅ। ତାପରେ ତୁଳା, ବିଛା, ବୃଷ, ମିଥୁନ ରାଶି ହେଉଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରା ହବ। କେବେ ଲେଖ, ଯେଉଁ ନୂଆ ପଞ୍ଜିକା ମିଶିବ 14/4/2023 ଶୁକ୍ରବାର ବିଷୁବ ସଂକ୍ରାନ୍ତି, ଯେଉଁ ନୂଆ ପଞ୍ଜିକା, ସେଇ ପଞ୍ଜିକା ପ୍ରକାରେ 10/5 ମଘା ନକ୍ଷତ୍ର ସିଂହ ପାଇଁ 28/4/2023 ମଧୁସୂଦନ ଜୟନ୍ତୀ, ପ୍ରତ୍ୟେକ ପଞ୍ଜିକାରେ ବିବାହ ଯୋଗ ରହିଛି। 28/4/2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 17/12/2023 ମଧ୍ୟରେ, ତା ଅର୍ଥ 23 ମସିହା ମଧ୍ୟରେ ବିବାହ ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ ଏବଂ କେବଳ ଆପଣ ଅପେକ୍ଷାରତ ରୁହନ୍ତୁ। ବର୍ତ୍ତମାନ ସମୟ ତ ସରିଯାଇଛି, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଆସନ୍ତାକାଲି ଅଛି ଜନ୍ମଜାତକ କାର୍ଯ୍ୟକ୍ରମ। ଜନସାଧାରଣଙ୍କର ଅନୁରୋଧ କ୍ରମେ ସପ୍ତାହରେ 2 ଦିନ, ଗୁରୁବାର ଶୁକ୍ରବାର ଦିନ କଳିଙ୍ଗ ଟିଭି ସିଧା ପ୍ରସାରଣ। ଆଜିର ଅନ୍ତ ଘଟିଲା, ସମୟ ସହିତ ଖାପ ଖୁଆଇ ଚଳେ। ଆସନ୍ତାକାଲି ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।